ଲେଖିକା, ସମାଜସେବୀ, ସ୍ତମ୍ଭକାର।
ଆଜି ଯେଉଁ ମାତୃଭୂମି ମାତୃଭାଷା ପ୍ରୋଗ୍ରାମକୁ ଆସିଛନ୍ତି, କ'ଣ କହିବେ?
ମୁଁ ତ କଟକରୁ ଆସିଛି। ଏ ପ୍ରୋଗ୍ରାମଟି ବହୁତ ଭଲ ଲାଗେ। ଉପେନ୍ଦ୍ର ବିଶ୍ୱାଳଙ୍କର ବହି ମୋର, ସେ ଗୋଟେ ମୋର ଫେଭରାଇଟ୍ ରାଇଟର। ମୋତେ ତାଙ୍କ ଲେଖା ବହୁତ ଭଲ ଲାଗେ। ତାଙ୍କ ଲେଖାରେ ବହୁତ ଜୀବନ୍ତ ପ୍ରତିଛବି ଆମେ ସମାଜରେ ଦେଖିବାକୁ ପାଇଥାଉ। ଆଉ ଏଇଥିପାଇଁ ଖୁସି ଲାଗେ ଯେ ଆମେ କହୁ ସାହିତ୍ୟ ହେଉଛି ସମାଜର ପ୍ରତିଛବି ଗୁଡ଼ାକ ପ୍ରତିଫଳିତ ହୁଏ ସାହିତ୍ୟର ପ୍ରତିଟି ପୃଷ୍ଠାରେ। ଏଇଠି ଆମେ ଏକବିଂଶ ଶତାବ୍ଦୀର ମଣିଷ ହେଲେ ମଧ୍ୟ ମଣିଷ ମନର ଭାଷା, ତା ହୃଦୟର ଭାଷା ବା ଆମ ସମାଜର ଯେଉଁଟା ଗଣତନ୍ତ୍ରର ସ୍ୱରଟାକୁ ଆମେ ଏଇ ସାହିତ୍ୟ ଆକାରରେ ଦେଖିବାକୁ ପାଇଥାଉ। ତ ଉପେନ୍ଦ୍ର ବିଶ୍ୱାଳଙ୍କର ତ ବହି ତ ଉନ୍ମୋଚନ ପ୍ରତିବର୍ଷ ଏମିତି ହୁଏ ଏଇଠି ମାତୃଭୂମି ମାତୃଭାଷା। ଆମେ ସବୁବେଳେ ମାତୃଭୂମି ଆଉ ମାତୃଭାଷାକୁ ପ୍ରଥମେ, ଆମେ ଯେତେ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କଲେ ମଧ୍ୟ ଆମେ ମାତୃଭୂମି ଆଉ ମାତୃଭାଷାକୁ ସମସ୍ତେ ସମ୍ମାନ ଦେବା ଦରକାର। ଆଉ ସାହିତ୍ୟ ଏଭଳି ହେବା ଦରକାର ଯେଉଁଥିରେ କି ସଂଘର୍ଷର କାହାଣୀ ଥିବ, ଆମ ଯୁବପିଢ଼ି କିଛି ଶିଖିବାର କାହାଣୀ ଥିବ ଏବଂ ଜୀବନର କଳାକୁ ଶିଖଉଥିବ। ତା ଭିତରେ ଗୋଟେ ଆଶା, ଆଶ୍ୱାସନା, ଗୋଟେ ଭରସା, ଗୋଟେ ନୂତନ ଚିନ୍ତା, ଗୋଟେ ନୂତନ ଚେତନା ସୃଷ୍ଟି କରିପାରୁଥିବ। ସାହିତ୍ୟ ଏଭଳି ହେବା ଦରକାର।
ମୁଁ ଅରବିନ୍ଦ ସ୍ୱାଇଁ।
ସାର୍, ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଇଏ ପ୍ରୋଗ୍ରାମ ଅଛି ଯେଉଁ ମାତୃଭୂମି ମାତୃଭାଷାର, ସେ ପ୍ରୋଗ୍ରାମରେ ଆମର ବନ୍ଧୁ ମିଳନ ଗୋଟେ ଆଉ।
ବନ୍ଧୁ ମିଳନ ଗୋଟେ। କେମିତି ଲାଗୁଛି ଆଜି?
ଭଲ ଲାଗୁଛି। ଆଜି ତ ସବୁଠୁ ବଡ଼ ଗୋଟେ ଆମ ପାଇଁ, କାହିଁକିନା ଆମର ପରିବାର ସବୁଠୁ ବଡ଼ ମିଳନ ଆଜି ଗୋଟେ। ଯେହେତୁ ମାତୃଭୂମି ଆଉ ମାତୃଭାଷା, ମା, ମାତୃଭୂମି ଆଉ ମାତୃଭାଷା ତିନିଟା ହେଉଛି ସ୍ୱର୍ଗଠୁ ବଢ଼ି ସବୁଠୁ ବଡ଼। ତେଣୁ ଆଜି ସେଇ ଅବସରରେ ଆମେ ସମସ୍ତଙ୍କର ସାହିତ୍ୟର ସମାଲୋଚନା ଚାଲିଛି, ଯାହାକି ସବୁଠୁ ବଡ଼ ଅବଦାନ ସୃଷ୍ଟି ପାଇଁ।
ମୁଁ ସୁସ୍ମିତା ଶତପଥୀ, ଅଧ୍ୟାପିକା, ଟ୍ରାଇଡେଣ୍ଟ ଏକାଡେମୀ ଅଫ୍ ଟେକ୍ନୋଲୋଜି। ମୁଁ ମାତୃଭୂମି ମାତୃଭାଷା ପରିବାରର ଗୋଟିଏ ନିୟମିତ ଲେଖିକା। ଆଉ ମାତୃଭୂମି ମାତୃଭାଷା ପରିବାରର ସଂଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ଲେଖା ଗୁଡ଼ିକ ଅତି ଉତ୍ତମ ମାନର ଏବଂ ବିଶେଷ କରି ଉପେନ୍ଦ୍ର ବିଶ୍ୱାଳ, ଯିଏକି ମାତୃଭୂମି ମାତୃଭାଷାର ପ୍ରତିଷ୍ଠାତା, ତାଙ୍କର ଅନ୍ୟାନ୍ୟ ପ୍ରୟାସ ଯେଉଁ ମାତୃଭୂମି।
ମୋ ନାଁ ହେଲା ମାଧୁରୀ ମହାନ୍ତି। ମୁଁ କଟକରୁ ଆସିଛି।
କେମିତି ଓଡ଼ିଆ ମାତୃଭାଷା, ଓଡ଼ିଆ
ପ୍ରାବନ୍ଧିକା, ପ୍ରବନ୍ଧ ଲେଖା ଲେଖି କରେ। ମାତୃଭୂମି ମାତୃଭାଷା ତା କଥା ତ, ସେ କଥା ତ ଆମେ କହିପାରିବାନି। କାରଣ ଆମେ ଜନ୍ମ ହେଉଛୁ ଯେଉଁଠି, ଜନନୀ ଜନ୍ମଭୂମି ଆଗରୁ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିକି ଯଦି ଆମେ ସବୁବେଳେ ପାଇଁକି ଆମେ ସେଇ ତାଙ୍କ ମାଟି ନେଇକି ମୁଣ୍ଡରେ ଲଗାଉଥିବା, ତାହେଲେ ଆମେ ଯୁଆଡ଼େ ଯିବା ସେଠି ବିଜୟ ଲାଭ କରିବା, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଯେଉଁ ଗୋଟେ ଏତେ ସୁନ୍ଦର ଗୋଟେ ମାନେ ଅବସରରେ ମୁଁ ଆଜି ପହଞ୍ଚିଛି, ଏତେ ସୁନ୍ଦର ଗୋଟେ ମାହୋଲ ଏଠି ପହଞ୍ଚିଛି ମାତୃଭୂମିର, କେବଳ ଯେ ଉପେନ୍ଦ୍ର ବିଶ୍ୱାଳ ନିମନ୍ତ୍ରଣ କଲା ସେଥିପାଇଁ ନାହିଁ, ମୋତେ ବି ଯେଉଁ ପ୍ରାବନ୍ଧିକ ନିମନ୍ତ୍ରଣ କରନ୍ତି, ମୁଁ ସବୁଆଡ଼େ
ଓଡ଼ିଆ ଭାଷା ଟାଣି ଆଣିଛୁ ଆପଣ।
ଟାଣି ଆଣିଛି। ତାପରେ ଓଡ଼ିଆ ମୁଁ ନିଜେ ତ କହିବି, ପ୍ରଥମେ ତ ମୁଁ ଓଡ଼ିଆ ନା। ତାପରେ ମୁଁ କହିବି ମୁଁ ଦେଶର ଗୋଟେ ନାଗରିକ, ଯାହା ପ୍ରଥମେ ମୁଁ ହେଲି ଓଡ଼ିଆ। ତେଣୁ ଓଡ଼ିଆ ଭାଷାକୁ ଯେଉଁଠି ବି ମୁଁ ସାରା ଓଡ଼ିଶା ସାରା ବୁଲେ କି ଭାରତ ବର୍ଷରେ ବୁଲେ କି ଭାରତ ବାହାରକୁ ବି ଚାଲିଯାଏ।
ମୁଁ ବିଜୟ କୁମାର ପାଢ଼ୀ, ODM Bhubaneswar ସ୍ଥିତ ODM public ସ୍କୁଲର ଇଂରାଜୀ ଶିକ୍ଷକ। ଇଂରାଜୀ ପଢ଼ାଇଲେ ମଧ୍ୟ ମୁଁ ଓଡ଼ିଆ ଭାଷାକୁ ବହୁତ ଭଲ ପାଏ। ଆଉ ଆଜି ଆମର ମାତୃଭାଷା, ମାତୃଭୂମି ମାତୃଭାଷାର ପରିବାର ତରଫରୁ ଗୋଟେ ପୁସ୍ତକ ଉନ୍ମୋଚନ ପର୍ବ ଚାଲିଛି। ଇଏ ତ ସଂଗଠନ ନୁହେଁ, ଗୋଟେ ପରିବାର କହିଲେ ହେବ। ଆଉ ବଡ଼ କଥା ହେଲା, ପିଲାମାନଙ୍କ ଭିତରେ, ଆମ ଓଡ଼ିଆ ଜାତି ଭିତରେ ଯେଉଁ ପୁସ୍ତକ ପଢ଼ିବାର ଗୋଟେ ଯେଉଁ
ଉତ୍ସାହିତ।
ୟେସ୍, ଯେ ପୁସ୍ତକ ପଢ଼ିବାର ଯେଉଁ ଉତ୍କଣ୍ଠା ଭରିଦେବା ପାଇଁ ଗୋଟେ ଅଭିନବ ପ୍ରୟାସ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆଉ ଏଥିରେ ମୁଁ ମଧ୍ୟ ଭାରି ଖୁସି ଅଛି ଯେ ଏଇଭଳି ଏକ ସଂଗଠନ ପୁସ୍ତକ ଉନ୍ମୋଚନ ପର୍ବରେ ଗୋଟେ ଏକ ଅଂଶଗ୍ରହଣ କରି।
ମୋ ପରିଚୟ, ମୋ ନାଁ ହେଉଛି ଶ୍ରୀ ସନ୍ନ୍ୟାସୀଜୀ। ଓଡ଼ିଶାର ଏକ ଆଧ୍ୟାତ୍ମିକ ପତ୍ରିକା ବାହାରୁଛି ଦିବ୍ୟାଲୋକ ସନ୍ଧାନ। ସେ ଦିବ୍ୟାଲୋକ ସନ୍ଧାନର ମୁଁ ହେଉଛି ତା'ର ସମ୍ପାଦକ ଏବଂ ଏକ ITI କଲେଜର ମୁଁ ହେଉଛି ପ୍ରିନ୍ସିପାଲ।
ଆଜି ସାର୍ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଏଠି ଭାଷା ସାହିତ୍ୟ ଉପରେ ଆଲୋଚନା ହେଉଛି ଏବଂ ମାତୃଭୂମି ଓ ମାତୃଭାଷା ନାମକ ଏକ ସମ୍ଭ୍ରାନ୍ତ ସାହିତ୍ୟିକ ସଂଗଠନ ତରଫରୁ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ଆରମ୍ଭ ଚାଲିଛି ଏବଂ ଏଠି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଦେବତା, ସରକାରୀ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ। ଆଉ
ଆଜି ଯେଉଁ ମାତୃଭୂମି ମାତୃଭାଷା କେମିତି କ'ଣ ରହିଛି କାର୍ଯ୍ୟକ୍ରମ?
ମାତୃଭୂମି ମାତୃଭାଷାର ଯେଉଁ ଆଜି ହେଉଛି ବର୍ଷର ଆରମ୍ଭରେ ବନ୍ଧୁ ମିଳନର ପର୍ବ। ଆଉ ଉପେନ୍ଦ୍ର ବାବୁ ପ୍ରାୟ ପ୍ରତିବର୍ଷ ସେଇଟା କରିଥାନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଯାହା ହଉ ଜଣେ ଲୋକ ତାଙ୍କର ମାନେ ଏତେ ନିଷ୍ଠା ଆଉ ପ୍ରଚେଷ୍ଟା।
କାର୍ଯ୍ୟକ୍ରମ ବିଷୟରେ।
ଆଜି କାର୍ଯ୍ୟକ୍ରମ ବହୁତ ବଡ଼ ସୁନ୍ଦର କଥା, କାରଣ ମାତୃଭାଷାକୁ ଯେଉଁମାନେ ରକ୍ଷା କରନ୍ତି ଏବଂ ଉନ୍ମୋଚନ କରନ୍ତି ଏବଂ ତାକୁ ଶୋଧପୋଧ କରନ୍ତି, ତାଙ୍କଠୁ ମହତ ଲୋକ ଆଉ କେହି ନାହିଁ। ଯାହା ଆମ ମାତୃଭାଷାକୁ ସେମାନେ ରକ୍ଷା କରନ୍ତୁ, ଏହା ହିଁ ଆମର ଜଗନ୍ନାଥଙ୍କ ପାଖେ କାମନା।
ମାତୃଭୂମି ମାତୃଭାଷା ଅନୁଷ୍ଠାନର ଏ ଯେଉଁ କାର୍ଯ୍ୟକ୍ରମ, ଏଠି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ସବୁଠୁ ବଡ଼ କଥା ବର୍ତ୍ତମାନ ଯେ ମାତୃଭାଷା କେମିତି ତା ପ୍ରତି ଆମର ଆଦର କମିଯାଉଛି, ତା ପ୍ରତି ଆଦର ରହିବ, ସେଇଟା ବହୁତ ବଡ଼ କଥା।
ଆଜ୍ଞା।